ମେଷ ରାଶି, Ace of Wands, Page of Swords, Seven of Cups। ଆପଣଙ୍କ ଆଜି ହାତକୁ କିଛି ନା କିଛି ଆସିବ, ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣ ଆଜି ନୂଆ କିଛି କାମ କରିବାକୁ ଚାହିଁବେ, ଜ୍ଞାନ ବି ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ଭଲ ରହିବ, ଏଣ୍ଟରଟେନମେଣ୍ଟରେ ଆଜି ଅଧିକ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ମୃତ ଲୋକଙ୍କର ସମ୍ପତ୍ତି ଯଦି ଆପଣ ଖାଉଛନ୍ତି, ତାଙ୍କର ଘରେ ରହୁଛନ୍ତି, ତାଙ୍କର ସବୁ ସାମାନକୁ ୟୁଜ୍ କରୁଛନ୍ତି, ଅୟସ ଆରାମ କରୁଛନ୍ତି, ତାଙ୍କୁ ନିଶ୍ଚୟ ଶ୍ରାଦ୍ଧ ଦିଅନ୍ତୁ। ଶ୍ରାଦ୍ଧ ଦେବା ଉଚିତ। ଆପଣ ନିଶ୍ଚୟ ଯିଏ ବି ଦିଅନ୍ତୁ, ଯିଏ ତାଙ୍କର ଉପଭୋଗ କରୁଛନ୍ତି, ତାଙ୍କର ସବୁ ଦ୍ରବ୍ୟକୁ ଶ୍ରାଦ୍ଧ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Queen of Pentacles, Ace of Swords, Page of Swords। ଆପଣଙ୍କ ପାଇଁ ଆଜି ଘରୋଇ କାମରେ ବ୍ୟସ୍ତ ରହିବେ, ଆପଣଙ୍କର ଘରର କେୟାର ନେବେ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ, ମାଆଙ୍କର କଥା ବି ଶୁଣନ୍ତୁ। ଆପଣଙ୍କ ଗାଡ଼ି, ଘର, ଭୂମି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଗାଡ଼ି କ୍ଲିନ୍ କରିବା, ଗାଡ଼ିର କେୟାର ନେବା, ଏସବୁ କାମ ମଧ୍ୟ ଦେବେ। ବହୁତ ଭଲ ଛୁଟି ଅଛି, ପେଣ୍ଡିଂ କାମ ବି କରିବା ବି ଉଚିତ। ଆପଣ ଯେତେବେଳେ ଛୁଟିରେ ଘର କାମ କରାଯାଏ, ଛୁଟି ଓପନ୍ ହେଲେ ୱାର୍କ କାମ, କ୍ୟାରିୟର କାମ କରାଯାଏ। ତେଣୁ ଛୁଟିରେ କ୍ୟାରିୟର କାମ କରିବା ଉଚିତ ନୁହେଁ। ଆପଣ ଆଜି ଘରକୁ ଆଜି ଡେଡିକେଟେଡ଼ ହୁଅନ୍ତୁ, ଘରର ସବୁ କାମ କରନ୍ତୁ, ବହୁତ ଚାର୍ଜ ରହିବେ ଆଉ ଖୁସି ବି ଅନୁଭବ ହେବ। ଯଦି ଆପଣ ମୃତ ଲୋକଙ୍କର ପଇସା ବହୁତ ଆପଣଙ୍କୁ ମିଳିଛି କିମ୍ବା ତାଙ୍କର ସମ୍ପତ୍ତି ବହୁତ କିଛି ମିଳିଯାଇଛି, ସେମାନେ ନିଶ୍ଚୟ ଭାବିଥିବେ ମୁଁ କିଛି ଏତେ ଇନକମ୍ କରୁଛି, ଲାଷ୍ଟ ବେଳକୁ କିଛି ଦାନ ଧର୍ମ କରିବି, ଚାରିଟି କରିବି। ଯଦି ନ କରିକି ମରିଯାଇଛନ୍ତି କିମ୍ବା କହିଛନ୍ତି କରିପାରିନାହାନ୍ତି ମରିଯାଇଛନ୍ତି, ଆପଣ ତାଙ୍କର ବହୁତ ସମ୍ପତ୍ତିକି ଏନ୍ଜୟ କରୁଛନ୍ତି, ଭାବନ୍ତୁ ନାହିଁ ଯେ ମୁଁ ସବୁ କରିବି, କାରଣ ସିଏ ତ ଆସିପାରିବେନି, ଏଣୁ କଲେ ମୋର କ'ଣ ହେବ। ହୁଏ ଆପଣ ଯଦି ଚାରିଟି କିଛି କରିବେ, ଦାନ କରିବେ ଚାରିଟିରେ, ଆପଣଙ୍କୁ ବହୁତ ପୁଣ୍ୟ ମିଳିବ ଆଉ ସିଏ ଆପଣଙ୍କୁ ଆଶୀର୍ବାଦ କରିବେ। ନହେଲେ ରାଗନ୍ତି ସେମାନେ, ରାଗିଲେ ଆପଣଙ୍କର ଅନର୍ଥ ହେବ। ତେଣୁ ଆପଣ ତାଙ୍କର କିଛି ମୃତ ଲୋକଙ୍କର ଯଦି ଅଧିକ କିଛି ଅର୍ଥ ଅଛି, ସତ୍ ପାତ୍ରରେ ସତ୍ ଜାଗାରେ ଚାରିଟି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Pentacles, the Empress, Page of Cups। Good news ମିଳିବ, ଉତ୍ସାହୀ ରହିବେ, କାମ ଭଲରେ ହେଇଯିବ, କୌଣସି ମ୍ୟାଟର ଆଜି ଜାଣିବେ, ଫାଇନାନ୍ସ ଦିଗ ଭଲ ରହିବ। ଆପଣ ମୃତ ଲୋକଙ୍କର ଯିଏ ଆପଣଙ୍କର ତାଙ୍କର ସବୁ ଘର ଦ୍ୱାର କିମ୍ବା ଏନ୍ଜୟ କରୁଛନ୍ତି, ଯଦି ଆପଣ ତାଙ୍କର ସମ୍ପତ୍ତିକୁ ସତ୍ ଦିଗରେ ବ୍ୟବହାର କରନ୍ତୁ। ଆଉ ଗୋଟେ କଥା, ଯଦି ମୃତ ଲୋକଙ୍କର କିଛି ବି ନାହିଁ, ମରିଯାଇଛନ୍ତି, କେବଳ ଆପଣ ତାଙ୍କର ସନ୍ତାନ ଅଛି, ଆପଣ ଗାଳି ଦିଅନ୍ତୁ ନାହିଁ, କିଛି ଦେଇନାହାନ୍ତି ଆମକୁ, ଆମ ପାଇଁ କିଛି ରଖିଲେନି, କରିଲେନି, କେବେ ବି ଏଇ କଥା କୁହନ୍ତୁ ନାହିଁ। ଆପଣଙ୍କୁ ଦେଇଛନ୍ତି, ଆପଣ କ'ଣ କରିବା କଥା କରନ୍ତୁ। କେବେ ବି ମୃତ ଲୋକଙ୍କୁ ଗାଳି ଦେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ସିନ୍ଦୁର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Cups, Judgement card, Knight of Wands, ସବୁ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ପାରିବାରିକ ଲାଇଫ୍ରେ ଡିଷ୍ଟର୍ବ ରହିବ, ନିଦ ବି ଠିକ୍ ହେବ ନାହିଁ। ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, କିଛି ହଜି ଯାଇପାରେ କିମ୍ବା ଖର୍ଚ୍ଚ ମଧ୍ୟ ଅଧିକା ଅଛି। ପରିବାର ପାଇଁକି ଆଜି ବହୁତ କିଛି ଡେଡିକେଟେଡ଼ ରହିବେ। ଆପଣ ମୃତ ଲୋକଙ୍କର ପ୍ରତି ଅମାବାସ୍ୟାରେ ତାଙ୍କୁ କିଛି ଅର୍ପଣ କରନ୍ତୁ, ତାଙ୍କର ପ୍ରିୟ ଦ୍ରବ୍ୟ ଯାହା ଅମାବାସ୍ୟାରେ ମୃତ ଲୋକଙ୍କୁ କିଛି ଦିଆଯାଏ, ଆପଣ ସବୁ ଅମାବାସ୍ୟାରେ କିଛି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, King of Cups, Knight of Swords, the Death card। ଆଜି ଆପଣଙ୍କର କିଛି ଚେଞ୍ଜ ହେବ, ଖୁସି ରହିବେ, ପାରିବାରିକ ଲାଇଫ୍ର କିଛି ଚେଞ୍ଜ ହେବ, ଆପଣଙ୍କୁ ସ୍ନେହ ମିଳିବ, ଖାଦ୍ୟ ବି ଭଲ ମିଳିବ, ସମ୍ମାନ ମିଳିବ।
ଆପଣଙ୍କୁ କୌଣସି କାମକୁ କିଛି ଜାଣିପାରୁନଥିଲେ ବା କିଛି କାମକୁ ନେଇକି ଚିନ୍ତିତ ଥିଲେ, ଚିନ୍ତା ଆଜି ଓଭର ହେବ। ବହୁତ ଭଲ ସଣ୍ଡେ ଅଛି, ସଣ୍ଡେକୁ ଏନ୍ଜୟ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ମୃତ ଲୋକଙ୍କର ଯେଉଁ ଦ୍ରବ୍ୟ ଅତ୍ୟନ୍ତ ପ୍ରିୟ ଥିଲା, କିଛି ମେଟେରିଆଲ ହେଉ, ଖାଦ୍ୟ ବି ହେଉ, ତାଙ୍କର ଯେବେ ଶ୍ରାଦ୍ଧ ଦେଉଛନ୍ତି ସେଇଦିନ ସେଇ ଜିନିଷ ତାଙ୍କୁ ଅର୍ପଣ କରନ୍ତୁ। ଧର ପେନ୍ ଭଲ ପାଉଥିଲେ, ପେନ୍ ଦେଲେ ସେ ତ ନେବେ ନାହିଁ ନା, ଆପଣ ପେନ୍କୁ ଶ୍ରାଦ୍ଧ ପାଖରେ ରଖିବେ, ସେ ପେନ୍ରେ ଆପଣ ଲେଖନ୍ତୁ, କିନ୍ତୁ ନୂଆ ପେନ୍ ରଖିବେ, ସେ ବି ଖୁସି ରହିବେ। ଯେଉଁ ଖାଦ୍ୟକୁ ବହୁତ ଭଲ ପାଆନ୍ତି ସେଇ ଖାଦ୍ୟ ସବୁ ଶ୍ରାଦ୍ଧରେ ଦେବେ, ଅମାବାସ୍ୟାରେ ଦେବେ, ଯେବେ ବି ଦେଉଛନ୍ତି ସେଇ ଜିନିଷ ତାଙ୍କୁ ନିଶ୍ଚୟ ଦେବେ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପାଖରେ ଆଜି କିଛି ହଳଦିଆ ଫୁଲ ଯେଉଁଠି ଭଗବାନଙ୍କୁ ଚଢ଼ା ହେଇଥିବ, ସେ ହଳଦିଆ ଫୁଲ ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି। Four of Swords, the Strength card, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାର ନିଅନ୍ତୁ ନିଜର, ଅନ୍ୟକୁ ବି ଡିଷ୍ଟର୍ବ କରନ୍ତୁ ନାହିଁ, ନିଜେ ବି ଡିଷ୍ଟର୍ବ ହୁଅନ୍ତୁ ନାହିଁ। ଯଦି ବି ଡିଷ୍ଟର୍ବ ହେଉଛନ୍ତି ଆପଣଙ୍କ ପାଖରେ ରଖନ୍ତୁ। ଖର୍ଚ୍ଚ ଅଛି, କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ରହିବେ, କିଛି ଜିନିଷ ହଜି ଯାଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯେତେବେଳେ ତୀର୍ଥ ଜାଗାକୁ ଯାଉଛନ୍ତି, ତୀର୍ଥ ଯେକୌଣସି ତୀର୍ଥରେ ଯାଉଛନ୍ତି, ସେଇ ଜାଗାର ଜଳରେ ପିତୃଲୋକଙ୍କୁ ଯେଉଁ ବାର ହେଉ, ଯେଉଁ ଦିନ ବି ହେଉ, ପିତୃଲୋକଙ୍କୁ ସେଠି ସେ ଯଦି ଜଳ ଜାଗାକୁ ଯାଉଛନ୍ତି, ପିତୃଲୋକଙ୍କୁ ଜଳ ଅର୍ପଣ କରନ୍ତୁ। ପିତୃଲୋକଙ୍କୁ ଟିକେ ଶ୍ରାଦ୍ଧ ଯଦି ହେବ ସମ୍ଭବ କରିପାରିବେ, ତାଙ୍କୁ ମନେ ପକାନ୍ତୁ ଆଉ ତାଙ୍କୁ ପ୍ରସାଦ ମଧ୍ୟ ପିତୃଲୋକଙ୍କୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ହଳଦୀ, ଖଣ୍ଡ ହଳଦୀ ପାଖରେ ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ। ତୁଳା ରାଶି, the Wheel of Fortune, the Temperance, the World card, beautiful card. ଆଜି ଖୁବ୍ ସୁନ୍ଦର ସଣ୍ଡେ, ଆପଣ ଖୁସି ରହିବେ, ଅନେକ ମନର କଥା ପୂରଣ ହେବ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆଜି ରିଲାକ୍ସ ମୋଡ଼ରେ ରହିବେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ବହୁତ ଖୁସି ରହିବେ। ସୁନ୍ଦର ସଣ୍ଡେ ଅଛି। ପିତୃ ଲୋକଙ୍କର ଫଟୋକୁ ଦକ୍ଷିଣ ଦିଗରେ ଆପଣ ଟାଙ୍ଗନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି ତାଙ୍କୁ ଦେଖିକି ନମସ୍କାର କରିକି ଯାଆନ୍ତୁ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Cups, the Hanged Man, Three of Swords. ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ସଣ୍ଡେ ହେଲେ ମଧ୍ୟ କାମ କିଛି କରିବେ, କୌଣସି କାମକୁ ନେଇକି ପ୍ଲାନିଂ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ଷ୍ଟିଲ୍ ଆପଣଙ୍କ କାମରେ ଆପଣ ଆଜି ବିଜି ରହିବେ। କିଛି ଦାୟିତ୍ୱକୁ କିଭଳି କରାଯିବ ଏଇ ବିଷୟରେ ଚିନ୍ତା କରିବେ। ଯେତେବେଳେ କୌଣସି ଲୋକ ମରିଯାଉଛି, ଆପଣ ସିଏ ଚିହ୍ନା ହେଉ ଅଚିହ୍ନା ହେଉ, ନିଜ ହେଉ ପର ହେଉ, କିଏ ବି ହେଉ, ସେ ଲୋକଙ୍କର କିଛି କାର୍ଯ୍ୟରେ ଆପଣ ଲାଗନ୍ତୁ। କାଠ ଦେଇପାରିବେ ସେମାନଙ୍କୁ, ଶ୍ମଶାନର କିଛି ସେବା କରିପାରିବେ, ଶ୍ମଶାନର ଯେଉଁ ଜିନିଷ ସାମାନ ଦରକାର ହୁଏ ତାଙ୍କୁ ଦେବେ। ତାଙ୍କୁ ମୃତ ଲୋକଙ୍କର କାମ ଯେତେବେଳେ ତୁରନ୍ତ କାମରେ ସାହାଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ଧନୁରାଶି, Eight of Swords, Six of Swords, the Ten of Wands. ଯଦି ବି କୌଣସି ଆପଣ କଷ୍ଟରେ ଥିଲେ କିମ୍ବା କିଛି ବନ୍ଧନରେ ଅଛି ବୋଲି ଭାବୁଥିଲେ, କିମ୍ବା ଆପଣ କୌଣସି ଜିନିଷକୁ ଛାଡ଼ି ଛୁଡ଼ିକି ଯିବା ପାଇଁକି ଚାହୁଁଛନ୍ତି, କିଛି ବୋଝ ବୋଲିକି ଲାଇଫକୁ ଭାବୁଛନ୍ତି, ଆଜି କିଛି ଚେଞ୍ଜ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କ ଲାଇଫରେ ଆଜି କିଛି ଟର୍ଣ୍ଣିଂ ପଏଣ୍ଟ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ସୁନ୍ଦର ସଣ୍ଡେ ଅଛି, ପୂଜା ପାଠରେ କିମ୍ବା ଏଇ ଦିଗରେ କିଛି ଯୋଗ ଦେବେ, ଆଜି ଖୁସି ରହିବେ। କୌଣସି ଗରିବ ବ୍ୟକ୍ତିଙ୍କୁ ଶୁଦ୍ଧି କାର୍ଯ୍ୟରେ ବା ନିଜ ଲୋକ ହଉ କିଏ ବି ହଉ, ଗରିବ ଲୋକଙ୍କୁ ତ ଆଗ ଆପଣ କିଛି ଅର୍ଥ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ନିଜର କେୟାର ନିଅନ୍ତୁ, ପରିବାରର କେୟାର ନିଅନ୍ତୁ, ପାରିବାରିକ ଲାଇଫରେ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କୌଣସି କଥାକୁ ନେଇକି ନେଗେଟିଭ୍ କଥା ଆସିବ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ନେଗେଟିଭ୍ ଜିନିଷକୁ ଯାଆନ୍ତୁ ନାହିଁ। ଆଜି କୌଣସି ବ୍ୟକ୍ତି ଆସନ୍ନ ମୃତ୍ୟୁରେ ଅଛନ୍ତି, ଲାଗିଲାଣି ଯେ ବହୁତ ଏଜ୍ ହେଲାଣି, ବହୁତ ଘାଣ୍ଟି ହେଲାଣି, ମରିଯିବା ବି ତାଙ୍କ ପାଇଁକି ବି ଆବଶ୍ୟକ, କିମ୍ବା ଜାଣିଲେଣି ଯେ ଇଏ କେତେବେଳେ ବି ମରିଯିବେ, ସେ ବ୍ୟକ୍ତିଙ୍କୁ ବହୁତ ବଡ଼ ସାହାଯ୍ୟ କରନ୍ତୁ, ଯେଉଁଟାକି ଯେତେ ପ୍ରକାର ପୁରାଣ ଅଛି, ଶାସ୍ତ୍ର ଅଛି, ଗୀତା ଅଛି, ଦୀପଟେ ଜଳେଇକି ବ୍ରାହ୍ମଣକୁ ଡାକିକି ନହେଲେ ଘରର କୌଣସି ସଦସ୍ୟ ସବୁକୁ ଶେଷ କରିବେ। ଗୀତାର 18 ଅଧ୍ୟାୟ, ପୁରାଣ, ଭାଗବତ, ରାମାୟଣ ଏସବୁ ସବୁ ଶାସ୍ତ୍ରକୁ ପଢ଼େଇବେ। ସିଏ ଶୋଇତି ରହନ୍ତୁ, ତାଙ୍କ ସୋଲ୍ ଶୁଣୁଛି, ତାଙ୍କ କାନରେ ବାଜୁଛି, ତାଙ୍କୁ ସବୁ ଶାସ୍ତ୍ରକୁ ଶୁଣେଇବେ, ତାପରେ ତାଙ୍କର ଭଲରେ ମୃତ୍ୟୁ ହେଇଥାଏ। ଏ ବହୁତ ବଡ଼ ଧର୍ମ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the High Priestess, Ten of Cups, Six of Cups। ବହୁତ ସୁନ୍ଦର ଦିନ, ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଆଜି ସେଲିବ୍ରେଟ୍ କରିବେ, କିଛି କୋଶ୍ଚିନ୍ର ଆନ୍ସର୍ ବି ଆଜି ଜାଣିପାରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଚିହ୍ନା ହଉ ଅଚିହ୍ନା ହଉ, ଶୁଦ୍ଧି କାର୍ଯ୍ୟରେ ଯଦି ବି ଡାକୁଛନ୍ତି ମୃତ ଲୋକଙ୍କ କାର୍ଯ୍ୟରେ ଆପଣ ମନା କରନ୍ତୁ ନାହିଁ, ଏ କାର୍ଯ୍ୟରେ ଯାଆନ୍ତୁ। ତା ସହିତ ଯେତେବେଳେ ମୃତ ଲୋକ ଶବ ଯାଉଥାଏ, ବାମ ପଟରେ ଦେଖିଲେ ବହୁତ ଶୁଭ ହେଇଥାଏ, ଶବକୁ ଆପଣ ମନରେ ନମସ୍କାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଲାଲ ଫୁଲ, ସିନ୍ଦୁର, ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ପେଜ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ହେବ, ଛୋଟ ଛୋଟ କାର୍ଯ୍ୟକୁ କରିବାକୁ ପଡ଼ିବ, ବାଧ୍ୟ ହେବେ ଯେଉଁ କାମ କରିବାକୁ ଚାହୁଁନାହାନ୍ତି। ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଜେଲସି କରିପାରନ୍ତି କିମ୍ବା ଶତ୍ରୁତା କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯେଉଁ ଲୋକର କେହି ନାହାନ୍ତି ଆପଣ ତା'ର ଶବ ସଂସ୍କାର କରନ୍ତୁ, ଶୁଦ୍ଧି କାର୍ଯ୍ୟ କରନ୍ତୁ। ଯେଉଁ ଲୋକ ବହୁତ ଗରିବ ଅଛି, କିଛି ବି କରିପାରୁନାହାନ୍ତି, ତାଙ୍କୁ ବି ମୃତ ସମୟରେ ତାଙ୍କୁ ହେଲ୍ପ କରନ୍ତୁ। ଯେଉଁ ଲୋକକୁ ଆଦୌ ଜାଣିନାହାନ୍ତି, ରାସ୍ତାରେ ପଡ଼ିଯାଇଛନ୍ତି, ଚାଲି ଯାଆନ୍ତୁ ନାହିଁ, ତାଙ୍କୁ ନେଇକି ସଂସ୍କାର କରନ୍ତୁ, ନହେଲେ ପୋଲିସରେ କୁହନ୍ତୁ, କିଛି ମୃତ ଲୋକଙ୍କୁ ହେଲ୍ପ କରନ୍ତୁ। ଆପଣ ଜାଣିନାହାନ୍ତି ତାର ଆତ୍ମା ସେଇଠି ଥାଏ, ଦେଖୁଥାଏ, ବହୁତ କଲ୍ୟାଣ କରେ, ଆତ୍ମା ତାକୁ ଆଶୀର୍ବାଦ ଦିଏ, ସିଏ ବି କେତେବେଳେ ଆପଣଙ୍କୁ ହେଲ୍ପ କରିବେ କେଉଁ ଲାଇଫ୍ରେ। ଏଣୁ ଶରୀର ମୃତ ହେଇଯାଏ, ଆତ୍ମା ମୃତ ହେଇନଥାଏ। ଏଣୁ ଗୋଟେ ଆତ୍ମାକୁ ଆପଣ ସାହାଯ୍ୟ କରୁଛନ୍ତି, ଏ ବହୁତ ପୁଣ୍ୟ କାର୍ଯ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବୁଲା କୁକୁରଙ୍କୁ କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।